ତ hello friends, welcome and welcome back to my channel. ଏଇଟାକୁ ଓଡ଼ିଶାରେ କ'ଣ କ'ଣ ମୁଁ ତ ଜାଣିନି, ହେଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ସାମଗ୍ରୀ ସବୁ ଦେଇଦେଉଛନ୍ତି ମୋ ଶାଶୁ ମା। ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଏଇଠି ଦେଖିପାରୁଥିବେ, ନଡ଼ିଆ କରିବା ମୋର ଷ୍ଟାର୍ଟ ହେଇଯାଇଥିଲା। ଅର୍ଡ଼ର ଆସିଥିଲା, ଶାଶୁ ମା କହିଥିଲେ ନଡ଼ିଆ କରି ରଖିବା ପାଇଁ। ନା ନା, ଷ୍ଟାର୍ଟ କରିନି, ଅଲରେଡ଼ି ହେଇସାରିଲାଣି। ତ ଏଇଠି ମା ଦେଇଥିଲେ ସୁଜି। ଏଥିରେ ସୁଜିକୁ ଢାଳିକି ଭଲସେ ଗୋଳେଇ ଦେଇଥିଲି। ଆଉ ଏଇଟାକୁ କ'ଣ କୁହନ୍ତି ଆପଣମାନେ ଜାଣିଥିବେ, ଆଉ କ'ଣ କହିବି ମୁଁ। ଆଉ ଏଠି ଦେଇଥିଲେ ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ଦେଇକି ଭଲ ଭାବରେ ମୁଁ ସୁନ୍ଦରୀ ହାତଟାରେ ଗୋଳେଇ। ତ ଏଠି ଯୋଉ କୋରିକି ରଖିଥିଲି ନଡ଼ିଆ, ସେଟାକୁ ଦେଇ ଦେଇଥିଲେ। ତାପରେ ଏଠି ଦେଇଥିଲେ ରିଫାଇନ ତେଲ। ତ ସେଇଟାକୁ ମୁଁ ଭଲସେ ପୁଣି ଗୋଳେଇ ଦେଇଥିଲି ଯେମିତି। ପୁଣି ମୋ ଶାଶୁ ମା ଏଠି ଆଣିକି ଦେଇ ଦେଇଥିଲେ ଗରମ ଗରମ ଦେଶୀ ଘିଅ। ତାପରେ ସେଇଟାକୁ ଭଲସେ ଦେଇ, ତ ମୋ ଦ୍ୱାରା ଏତେ ସବୁ ଗୋଳେଇବା ସମ୍ଭବ ନଥିଲା। ତ ସେ ଟିକେ ଟିକେ ଜଳ ଦେଇକି ପୁଣି କରୁଥିଲେ, କାରଣ ମୁଁ କରିନଥିଲି ଆଗରୁ, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଥିଲା। ତ ସେ ମୋତେ ଟିକେ ସାହାଯ୍ୟ କରିଦେଲେ। ଏମିତି ଭଲସେ ଗୋଳେଇ ଦେଇଥିଲେ। ଦେଖିପାରୁଥିବେ, ଟିକେ ଟିକେ ଜଳ ଦେଇ କରୁଥିଲେ, ଏଠି ଜଳ ବେଶୀ ଦିଆଯାଇନି। ତାପରେ ଏଠି ଦେଖିପାରୁଥିବେ, ମା କେତେ ସୁନ୍ଦର ହାତରେ ଗୋଲ ଗୋଲ କରିକି ସେଠି ଚଟୁ ସାହାଯ୍ୟରେ ଷ୍ଟାଇଲ କରିକି ବିସ୍କିଟ ଭଳିଆ ଡିଜାଇନ ବନେଇକି କରିଦଉଛନ୍ତି। ତ ମୁଁ ତାଙ୍କୁ ଗୋଲ ଗୋଲ କରିକି ଦଉଥିଲି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ କରିଛନ୍ତି, ପୁରା ବିସ୍କୁଟ ଭଳି ଦେଖାଯାଉଛି। ବିସ୍କୁଟ ଭଳି ଦେଖାଯାଉନି, ପୁରା ଖାଇବା ପାଇଁ ବି ପୁରା ବିସ୍କୁଟ ଭଳିଆ ହିଁ ହେଇଥିଲା। ବିସ୍କୁଟ ଯେମିତି ଲାଗେ ସେମିତି, କିଛି ବି ଫରକ ନଥିଲା। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ନା? ୱାଓ ୱାଓ! ଦେଖିବା ଟେଷ୍ଟ କରି କେମିତି ଲାଗେ। ତ ଏଇଠି ରେଡ଼ି ହେଇଥିଲା ଆମର ଠେକୁଆ ପିଠା, ଯୋଉଠି ଆମ ଶାଶୁଘରେ କୁହନ୍ତି ଏଇଟାକୁ ଠେକୁଆ ପିଠା। ଆଉ ଓଡ଼ିଶାରେ କ'ଣ କୁହନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାଇବାକୁ ଏକଦମ ଟେଷ୍ଟି।